ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଭେଣ୍ଡିର ଗୋଟିଏ ନୂଆ ଆଇଟମ୍, ଭେଣ୍ଡି ଦୋ ପିଆଜା। କେବେ କେବେ ଟିକିଏ ଭେଣ୍ଡିର ଚଟପଟା ଖାଇବା ଯଦି ଖାଇବାକୁ ଇଚ୍ଛା ହେବ, ତାହେଲେ ଏଇ ଆଇଟମ୍ଟି ପ୍ରସ୍ତୁତ କରି ଆପଣମାନେ ଖାଇପାରିବେ। ରୁଟି, ପରଟା ତଥା ଭାତ, ଡାଲି ସବୁଥିରେ ଖାଇବାକୁ ଭଲ ଲାଗିବ। ଲଞ୍ଚ ବକ୍ସରେ ବି ପ୍ରସ୍ତୁତ କରି ଦେଇପାରିବେ। ଯଦି ରେସିପିଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା ଭେଣ୍ଡି ଦୋ ପିଆଜାର ପ୍ରସ୍ତୁତି। ଏଇଠି ମୁଁ 300 ଗ୍ରାମ ଭେଣ୍ଡି ନେଇଛି, ଗୋଟିଏ ଟମାଟୋ ନେଇଛି, ବଡ଼ ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ହାଫ୍ କ୍ୟାପ୍ସିକମ୍ ନେଇଛି। ସବୁ ପରିବାକୁ ପରିଷ୍କାର କରି ଧୋଇ ରଖିଛି। ଭେଣ୍ଡିକୁ 3 ଖଣ୍ଡରୁ 4 ଖଣ୍ଡ କରି ଏଇଭଳି ଭାବରେ କାଟି ଦେଇଛି। ଆଳୁକୁ ଏହିପରି ଅଳ୍ପ ମୋଟାରେ ଲମ୍ବା ଲମ୍ବା କାଟି ରଖିଛି। ପିଆଜକୁ 4 ଖଣ୍ଡ କରି କାଟି ତାକୁ ପାଖୁଡ଼ା ପାଖୁଡ଼ା କରି ଛଡ଼ାଇ ରଖିଛି। କ୍ୟାପ୍ସିକମ୍କୁ ଏତିକି ମୋଟାରେ ତେର୍ଛା ତେର୍ଛା କରି କାଟି ଦେଇଛି। ଲଙ୍କା ତିନୋଟିକୁ ଲମ୍ବା ଭାବରେ କାଟି ରଖିଛି। ରସୁଣ 8 କୋଳକୁ ମଧ୍ୟ ଲମ୍ବାରୁ ଫାଳ ଫାଳ କରି ରଖିଛି। ଟମାଟୋକୁ ଏହିପରି କ୍ୟୁବ୍ ଆକାରରେ କାଟି ରଖିଛି। ବର୍ତ୍ତମାନ କରେଇ ଗରମ କରିବା। 3 ଚାମଚ ରିଫାଇନ୍ ତେଲ ଦେଇଦେବା। କରେଇକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ତେଲ ତାତିଗଲେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ପକାଇଦେବା। ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିବା, ଯେପରି ଅଳ୍ପ ଅଳ୍ପ ଲାଲ ହେବ ସେଇ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାପରେ ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଭାଜି ନେବା। ମଝିରେ ଟିକେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ତାହେଲେ ବେଶୀ ପୋଡ଼ିଯିବନି। ଏହିପରି ଭାବରେ ଅଳ୍ପ ଅଳ୍ପ ଲାଲ ହେବା ଯାଏ ଆମେ ତାକୁ ଭାଜି ନେବା। ଲୁଣ ପକାଇଦେବାରୁ ଆଳୁ ମଧ୍ୟ ଜଲ୍ଦି ସିଝିଯିବ। ଏବେ ଆଳୁ ଭଲ ଭାବରେ ଭାଜି ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଅଳ୍ପ ଅଳ୍ପ ଲାଲ ହେଇଥିବ, ତାକୁ ଆମେ କାଢ଼ି ନେବା। ବର୍ତ୍ତମାନ ଠିକ୍ ସେହିପରି ଭାବରେ ଭେଣ୍ଡିକୁ ମଧ୍ୟ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଠିକ୍ ସେହିପରି ତାକୁ 2ରୁ 3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ଦରକାର ମୁତାବକ ଲୁଣ ମଧ୍ୟ ଦେଇଦେବା। ଲୁଣ ପକାଇଦେଲେ ପରିବା ଜଲ୍ଦି ସିଝିଯାଏ, ସେଥିପାଇଁ ଆମେ ଲୁଣ ପକାଇ ତାକୁ ଭାଜି ନେବା। ଯଦି ପୋଡ଼ି ଆସୁଥିବ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ମଝିରେ ମିଡ଼ିୟମ୍ କରିଦେବା। ବର୍ତ୍ତମାନ ଅଳ୍ପ ଅଳ୍ପ ବ୍ରାଉନ୍ ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡି ମଧ୍ୟ ସିଝି ଯାଇଛି। ଏବେ ଆମେ 1 ଚାମଚ ତେଲ ନେବା। ତେଲ ଗରମ ହେଇଗଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ସେହିପରି ଭାବରେ ହାଇ ଫ୍ଲେମ୍ରେ ପିଆଜକୁ ମଧ୍ୟ ଭାଜି ନେବା। ପିଆଜରେ କିନ୍ତୁ ଆମେ ଲୁଣ ପକାଇବାନି। ଲୁଣ ପକାଇଲେ ପିଆଜ ସଫ୍ଟ ହେଇଯିବ। ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ କ୍ରଞ୍ଚି ରଖିବା, ସେଥିପାଇଁ ତାକୁ ଲୁଣ ନ ପକାଇ ଭାଜି ନେବା। ଅଳ୍ପ ଅଳ୍ପ ଭାଜି ହେଇଗଲେ ସେଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ ତାକୁ ସେହିପରି ଭାଜି ନେବା, ଅଳ୍ପ ଅଳ୍ପ ବ୍ରାଉନ୍ ହେବା ଯାଏଁ। ତାହେଲେ ପିଆଜ କ୍ରଞ୍ଚି ବି ରହିବ, ବାସ୍ନା ବି ତା'ର ବହୁତ ବଢ଼ିଆ ଆସିବ।
ବର୍ତ୍ତମାନ ହେଇଗଲାଣି, ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ ଆମେ ଗୋଟେ ଚାମଚ ତେଲ ନେବା। ତେଲ ଗରମ ହେଇଗଲେ ସେଇଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଆମେ ସେଥିରେ ପକାଇଦେବା। ରସୁଣକୁ ମୁଁ ଲମ୍ବା ଭାବରେ ପତଳା ପତଳା କାଟି ରଖିଛି, ତାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର, କାଶ୍ମୀରୀ ମିର୍ଚ ପାଉଡ଼ର ସବୁଥିରୁ ଗୋଟିଏ ଗୋଟିଏ ଚାମଚ ନେଇଛି। ବର୍ତ୍ତମାନ ରସୁଣ ଟିକେ ଲାଲ ଲାଲ ହେଇ ଆସିଲା, ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଅଳ୍ପ ଟିକେ ଫ୍ରାଏ ହେଇ ଆସିଲେ ଆମେ ସେଇଥିରେ ସବୁ ମସଲା ଗୁଣ୍ଡକୁ ପକାଇଦେବା। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା ଆଉ ଗୋଟେ ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର। ଅଳ୍ପ ଟିକେ ପାଣି ଦେଇ ଆମେ ତାକୁ ଭାଜି ନେବା। ଟମାଟୋ ପାଇଁ ବି ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଆମେ କେବଳ ପିଆଜରେ ଲୁଣ ପକାଇନେ, ଲୁଣର ଆବଶ୍ୟକତା ବି ନାହିଁ, କାହିଁକିନା ଚାଟ୍ ମସଲାରେ ଲୁଣ ଅଂଶ ଥାଏ। ବର୍ତ୍ତମାନ ଟମାଟୋ ବି ଟିକେ ଟିକେ କ୍ରଞ୍ଚି ରହିଛି, ଆମେ ସେଇଥିରେ ଭାଜି ରଖିଥିବା ସବୁ ପରିବାକୁ ପକାଇଦେବା। ପିଆଜ, ଭେଣ୍ଡି ଆଉ ଆଳୁ, କ୍ୟାପ୍ସିକମ୍ ସବୁକୁ ପକାଇ ତାକୁ ଭଲ ଭାବରେ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଚାଟ୍ ମସଲାରେ ଟିକେ ଲୁଣ ଅଂଶ ଥାଏ, ସେଥିପାଇଁ ଆଉ ଲୁଣ ଆବଶ୍ୟକ ନାହିଁ। କେବଳ ତାକୁ ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ ବାସ୍ନା ଆସିବା ଯାଏଁ ଭାଜି ନେବା। ଗୋଟେ ମିନିଟ୍ରୁ 2 ମିନିଟ୍ ଯାଏଁ ତାକୁ ଆମେ ଭଲ ଭାବରେ ଓଲଟ ପାଲଟ କରିବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏବେ ଅଲମୋଷ୍ଟ ହେଇ ଆସିଲାଣି, ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ବହୁତ ବଢ଼ିଆ ତା'ର ବାସ୍ନା ଆସୁଛି। ରେଡ଼ି ହେଇଗଲା ଆମର ଭେଣ୍ଡି ଦୋ ପିଆଜା। ଗରମ ଗରମ ତାକୁ ରୁଟି ପରଟା ସହିତ ବା ଭାତ ସହିତ ଖାଇ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।